ମୁଁ ଏବେ ଦେଖିପାରୁଛି ଡ୍ୟାଡ୍, ସେ ଜର୍ଣ୍ଣାଲିଷ୍ଟ ସୋନା ମହାପାତ୍ର, ଆଦର୍ଶ ପଟ୍ଟନାୟକର ପୁଅ ଆର୍ୟନ ପଟ୍ଟନାୟକ, ସୁହାନୀ ବଞ୍ଚି ଯାଇଛନ୍ତି।
ଓଫ, ଯଦି ସେ ତିନି ଜଣ ଯାକ ମରିଯାଇଥାନ୍ତେ ତାହେଲେ ଏ ମିଡ଼ିଆ ପାଗଳ କୁକୁର ପରି ଆମ ପଛରେ ପଡ଼ିଯାଇଥାନ୍ତା, ଆମେ ସମ୍ଭାଳି ପାରିନଥାନ୍ତେ। ବଞ୍ଚି ରୁହନ୍ତୁ ସେମାନେ, ବଞ୍ଚି ରୁହନ୍ତୁ, କିନ୍ତୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ସେମାନେ ଯେମିତି ଶାନ୍ତିରେ ନ ରୁହନ୍ତୁ। ସବୁବେଳେ ତାଙ୍କୁ ଛଟପଟ କରିବାକୁ ହବ, ଛଟପଟ।
ହଁ ଡ୍ୟାଡ୍, ଏବେ ସେମାନଙ୍କୁ ଛାଡ଼ି ଦଉଛି। ମୃତ୍ୟୁର ମୁହାଁମୁହିଁ ହେଇ ସେଇ ତିନି ଜଣ ଯୋଉ ଆଘାତ ପାଇଛନ୍ତି, ଏବେ ସେଇଟା ହିଁ ହେଉଛି ତାଙ୍କ ପାଇଁ ଶିକ୍ଷା। ୟା ପରେ ସେମାନେ ଆମ ବିରୁଦ୍ଧରେ କିଛି କରିବାକୁ ଚିନ୍ତା କରିବାକୁ ବି ଡରିବେ ଡ୍ୟାଡ୍।
ସେ ସୁବ୍ରତ ରାୟ ତା ପୁଅ ଆମ ସାଙ୍ଗରେ ମୂଷା ବିଲେଇର ଖେଳ ଖେଳୁଛନ୍ତି। ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ସାର୍, ସୋନାଥି ଏବେ ସେଭ୍ ଅଛନ୍ତି, ଆମ ପାଇଁ ବି ସେଇଟା ହିଁ ସବୁଠୁ ବଡ଼ କଥା। ଆମେ ତ ସେଇଆ ହିଁ ଚାହୁଁଥିଲେ ନା। ପ୍ଲିଜ୍ ସାର୍, ଆପଣ ଏଇ ରାଗ ରଖିକି ଯଦି ପୁଣି ସେ ରୟ ବିରୁଦ୍ଧରେ କିଛି କରନ୍ତି ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯିବ।
ହଁ, ସୁହାନୀ ଠିକ୍ କହୁଛନ୍ତି। ତମେ ତମ ଇମୋସନକୁ କଣ୍ଟ୍ରୋଲ କର। ମୋର କିଛି ବି ହବନି, ତମେ ମୋ ପାଖରେ ଅଛ ନା।
ହେ ମା ଦୁର୍ଗା, ତମ କୃପା ଅପାର ମା। ହଁ, ହ୍ୟାଲୋ।
ହଁ, ହ୍ୟାଲୋ ସୁହାନୀ।
ମା, ବ୍ୟାଟେରୀ ଲୋ ଅଛି, ଯାହା କହିବା କଥା ଜଲ୍ଦି କୁହ।
ଆରେ ମା, ଏତେବେଳେ ହେଲାଣି ତୁ ଘରକୁ ଫେରିନୁ। ମୁଁ ତତେ କେତେବେଳୁ ଫୋନ୍ ଲଗାଉଛି, ହେଲେ ତୋ ଫୋନ୍ ଲାଗୁନଥିଲା। ଭାରି କଷ୍ଟରେ ତୋ ଫୋନ୍ ଲାଗିଲା। ଆଉ ତୁ ତ କାମ ଜାଗାରେ ପହଞ୍ଚିଗଲୁଣି?
ନାଇଁ ମା, ମୁଁ ସେଠିକି ଆଉ ଟିକେ ପରେ ଯାଇକି ପହଞ୍ଚିବି। ସେଇଟା ପାର୍ଟ ଟାଇମ୍ ଜବ୍ ନା, ମୋ ଡ୍ୟୁଟି ସନ୍ଧ୍ୟା ପରେ ହିଁ ଆରମ୍ଭ ହେବ।
ହଉ ଠିକ୍ ଅଛି ମା, ତୁ ଠିକ୍ ଟାଇମ୍ରେ ଖିଆପିଆ କରୁଥିବୁ।
ହଁ ମା, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି।
ଆରେ ମା, ତୋର ମନେ ଅଛି ତ ଆଜି ଘର ମାଲିକ ଘର ଭଡ଼ା ନାକୁ ସନ୍ଧ୍ୟାରେ ଆସିବ?
ହଁ ମା, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ମୁଁ ମୋ ବସ୍ଙ୍କ ସହିତ କଥା ହେଇଯାଇଛି, ଆଉ ମୋର ଆଶା ବି ଅଛି କାମ ହେଇଯିବ। ହଉ ମା, ମୁଁ ରଖୁଛି, ବ୍ୟାଟେରୀ ସରିଯିବ।
ହଉ ଠିକ୍ ଅଛି।
ସୁହାନୀ, ସବୁକିଛି ଠିକ୍ ଅଛି ତ?
ଆଜ୍ଞା ସାର୍, ମୁଁ ଏବେ ଟିକେ କ୍ୟାଫେ ଯିବି ତ, ମୋର ଟାଇମ୍ ହେଇଗଲାଣି।
ଠିକ୍ ଅଛି ସୋନା, ଚାଲ। ମମ୍।
ଚାଲ ସୋନା, ଭିତରକୁ ଚାଲ।
ସେଇଠି ରହିଯା। ଏଥର ତମେ ଦି ଜଣ ଭିତରକୁ ଆସ। ତମେ ଦି ଜଣ ଠିକ ଅଛ ନା?
ବ୍ୟସ୍ତ ହୁଅନି ମା, ମୁଁ ଠିକ ଅଛି।
ସୋନା, ତମେ ରୁହ, ମୁଁ ସମସ୍ତଙ୍କୁ କହୁଛି କ'ଣ ହେଇଥିଲା। ମଧୁ, ମମ୍, ରିଲାକ୍ସ ମମ୍, ଆମେ ତ ଏବେ ଠିକ୍ ଅଛୁ ନା?
ମଧୁ, ଯାହା ଘଟିଯାଇଛି ସେସବୁ ଭାବିକି କିଛି ଲାଭ ନାହିଁ। ଏତିକି କହିବି, ଆମ ପିଲାମାନେ ନିରାପଦରେ ଘରକୁ ଫେରି ଆସିଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ କହିଲ?
ଆର୍ଯ୍ୟନ, ସୋନାକୁ ତୁ ଭିତରକୁ ନେଇଯା, ଆଉ ତମେ ଦି ଜଣ ଜଲ୍ଦି ଫ୍ରେଶ୍ ହେଇଯାଅ।
ହଁ, ତମେ ଦି ଜଣ ଯାଇ ବଦଳା ବଦଳି କରିଦିଅ। ମୁଁ ଯାଉଛି ସମସ୍ତଙ୍କ ପାଇଁ ଚିନ୍ତା ଦୂର ହବା ହାଇଫାଇ ଗ୍ରୀନ୍ ଟି ବନଉଛି। ହଁ।
କାଇଁ, ନର୍ମାଲ ଟି କଲେ ଅସୁବିଧା କ'ଣ ଅଛି?
ବୁଝିଲ, ଗ୍ରୀନ୍ ଟି ହାଇଫାଇ ଲୋକମାନେ ପିଅନ୍ତି। ତମର ବୋଧେ ଅଭ୍ୟାସ ନାହିଁ, ତେଣୁ ତମର ହଜମ ହବନି। ହେଲା, କଥାରେ ନାହିଁ, ବିଲୁଆକୁ ଅଙ୍ଗୁରୁ ଖଟା। ହୁଁ, ଆଚ୍ଛା, ମୁଁ ଗୋଟେ କାମ କରୁଛି, ତମ ପାଇଁ ନା କ୍ଷୀର ପକା ଚାହା ବନେଇ ଦେଉଛି। ହଁ, ମୁଁ ଆସୁଛି।
ସୁବ୍ରତ ରାୟ ଆଉ ତା ପୁଅ ଏତେ ତଳକୁ ଖସିଯିବେ ମୁଁ କେବେ ଚିନ୍ତା ବି କରିନଥିଲି। ଏଭଳି ଲୋକମାନଙ୍କୁ ସହର ଛକରେ ଫାଶୀରେ ଝୁଲେଇ ଦେବା ଉଚିତ। ବାଇ ଦ we, ତମ ନେକ୍ସଟ ପ୍ଲାନ୍ କ'ଣ ସୁହାନି?
ସୁନାଦିଙ୍କ ସେଫ୍ଟି ହିଁ ଆମ ପାଇଁ ଏବେ ସବୁଠୁ ଜରୁରୀ। ତା ଛଡ଼ା ମୋର ଏବେ ପ୍ରଥମ କାମ ହେଉଛି ଘର ଭଡ଼ା ଦେବା, ନହେଲେ କେଉଁଠି ରାସ୍ତା କଡ଼ରେ ଆମକୁ ରାତି ବିତେଇବାକୁ ପଡ଼ିବ।
ସୁହାନୀ, ମୁଁ ଭାବୁଛି ତମେ ଆରିଆନ ବ୍ରୋଙ୍କଠୁ କିଛି ସାହାଯ୍ୟ ନେବା ଦରକାର।
ନାଇଁ ରିଷଭ, ମୋ ଆତ୍ମସମ୍ମାନ କେବେ ବି ତାଙ୍କଠୁ ଟଙ୍କା ମାଗିବାକୁ କହିବନି। ମୁଁ ମୋ ନିଜ ରୋଜଗାରରେ ମୋ ଘର ଭଡ଼ା ଦେବାକୁ ଚାହୁଁଛି। ତା ଛଡ଼ା ମୁଁ ଆଜି ମ୍ୟାନେଜର ସାର୍ଙ୍କୁ କିଛି ଆଡ଼ଭାନ୍ସ ମାଗିବି, ସେ କଥା ମୁଁ ତାଙ୍କୁ ଆଗରୁ ବି କହିଛି।
କି କଥା ଚାଲିଛି ସୁହାନୀ?
ସାର୍, ଆକ୍ଚୁଆଲି ମୋତେ ଆଜି କିଛି ଆଡ଼ଭାନ୍ସ ଦରକାର। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି।
ଓ ୟେସ୍, ହଁ, ତମ ଆଡ଼ଭାନ୍ସ ଟଙ୍କା ତମକୁ ମିଳିବ, କିନ୍ତୁ ଗୋଟେ କଣ୍ଡିସନରେ।
ମୁଁ ସେଥିପାଇଁ ପ୍ରସ୍ତୁତ ସାର୍। ଟଙ୍କା ଶୁଝିବାକୁ ମୁଁ ଅଧିକ ସମୟ କାମ ବି କରିବି।
ଅଧିକ ଘଣ୍ଟା କାମ, କିନ୍ତୁ
କିନ୍ତୁ କ'ଣ ସାର୍? ମୁଁ ପରିଶ୍ରମ କରିବି ସାର୍, ଖାଲି ଆପଣ ମୋତେ ଆଜି କିଛି ଆଡ଼ଭାନ୍ସ ଦିଅନ୍ତୁ ପ୍ଲିଜ୍।
ନାଇଁ, ଛାଡ଼, ତମେ କରିପାରିବନି।
ନାଇଁ ସାର୍, ଆପଣ ମୋତେ ଖାଲି ଥରେ କହିକି ଦେଖନ୍ତୁ ନା କ'ଣ କରିବାର ଅଛି, ପ୍ଲିଜ୍ ସାର୍।
ଆକ୍ଚୁଆଲି କାଲି ଆମ କେଫେକୁ ଆମ ମାଲିକ ଆସୁଛନ୍ତି, ଆଉ ଆମକୁ ଅର୍ଜେଣ୍ଟଲି ଗ୍ରାଫିଟି କରାଇବାକୁ ପଡ଼ିବ। ପ୍ରୋବ୍ଲେମଟା ଏଇଆ ଯେ କୌଣସି କଣ୍ଟ୍ରାକ୍ଟର ହିଁ ମିଳୁନାହାନ୍ତି ଯେ କି ଏତେ ଅର୍ଜେଣ୍ଟଲି ଗ୍ରାଫିଟି କରାଇ ପାରିବେ।
ସାର୍, ହେଇଯିବ, ମୋତେ ବାସ୍ କିଛି ସମୟ ଦିଅନ୍ତୁ, ଆଉ ମୁଁ ଏଇ କାନ୍ଥକୁ ପୁରା ଚକଚକ କରିଦେବି, ଆଉ ମାଲିକ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ।
Are you sure? ମାନେ ତମେ ଝିଅ ପିଲା ଆଉ ଏଇଟା ଶାରୀରିକ ପରିଶ୍ରମ।
ହଁ ସାର୍, ମୁଁ ସବୁ କିଛି କରିପାରିବି, ବାସ୍ ଆପଣ ଖାଲି ମୋତେ କିଛି ଆଡ଼ଭାନ୍ସ ଟଙ୍କା ଦିଅନ୍ତୁ।
ମୁଁ ପ୍ରଥମେ ଦେଖେ ତମେ କାମ ସାରୁଛ କି ନାହିଁ। ଯଦି କାମ ସାରିଦେଲ ତାହେଲେ ତମ ଆଡ଼ଭାନ୍ସ ଟଙ୍କା ତମକୁ ମିଳିଯିବ।
Thank you sir. ଯେମିତି ବି ହଉ ମୋତେ ଏଇସବୁ କାମ ଜଲ୍ଦି ସାରିବାକୁ ହେବ, ଆଉ ଆଜି ରାତିରେ ହିଁ ମୁଁ ନରେନ୍ଦ୍ର ମଉସାକୁ ତାଙ୍କ ଘର ଭଡ଼ାଟା ଦେଇଦେବି, ବାସ୍ ତାପରେ ମୋର ସବୁ problem solve. Thank you Durga ମା।
ଆପଣ ଯେମିତି କହିଥିଲେ ସେଇ ଅନୁସାରେ ମୁଁ ସୁହାନୀକି କହିଦେଇଛି ଆଜି ସଞ୍ଜ ଭିତରେ ଭଡ଼ା ଟଙ୍କା ଦେଇଦେବାକୁ। ସୁହାନୀ କେବେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି। ଆଜି ତା ପରିବାର ସହ ମୋ ଘରୁ ବିଦା ହେବ।
ଆଉ ଯଦି ସୁହାନୀ ତମକୁ ପଇସା ଦେଇଦିଏ ତାହେଲେ?
ତାହେଲେ
ସେ କଥା ଆମେ ଜାଣିନୁ। କଳେ ବଳେ କୌଶଳେ ଯେମିତି ବି ହଉ ତମେ ସୁହାନୀ ଆଉ ତା ପରିବାରକୁ ରାସ୍ତା ମଝିରେ ଆଣି ଛିଡ଼ା କରାଇବ, ସେଇଟା ତମ ଦାୟିତ୍ୱ।
ପଇସା ଯଦି ସେ ଦେଇଦିଅନ୍ତି ତାହେଲେ ମୁଁ ତାଙ୍କୁ ଘରୁ ବାହାର କରିବି କେମିତି ଆଜ୍ଞା?
ଚୁପେ। ତାହେଲେ ତତେ ମୁଁ ଏ ପଇସା କାହିଁକି ଦଉଛି?
ଆଜ୍ଞା ଆଜ୍ଞା, ବୁଝିଗଲି। କେବଳ ସୁହାନୀ କ'ଣ ଆଜ୍ଞା, ଦରକାର ପଡ଼ିଲେ ସାଇ ଜାଗା ଲୋକଙ୍କୁ ବେଘର କରିଦେବି।
ସୁହାନୀ, ସବୁ ସଫାସଫି କାମ ତ ନିଜେ କରିଦେଲ, ହେଲେ ଏବେ ପେଣ୍ଟିଂ କରିବାରେ ମୋତେ ତମକୁ ସାହାଯ୍ୟ କରିବାକୁ ତ ଦିଅ।
ନାଇଁ ରିଷଭ, ତମେ ମୋତେ ହେଲ୍ପ କଲେ କେମିତି ହେବ? ପଇସା ତ ମୋର ଦରକାର ନା, ତେଣୁ ଏଇସବୁ କାମ ମୋତେ ହିଁ କରିବାକୁ ହେବ।
ଆଚ୍ଛା, ଏବେ ସିଡ଼ି ମୁଁ ନେଇ ସେଠି ରଖିବି ନା ଆକୁ ବି ତମେ ହିଁ ନେଇକି ରଖିବ?
ମୁଁ ନେଇକି ରଖିବି, ଦିଅ। ରିଷଭ, ମୋତେ ଏବେ ଗ୍ରାଫିଟିକ୍ ଆରମ୍ଭ କରିବାକୁ ଦିଅ ଟପ୍ରୁ।
ଆର୍ଯ୍ୟନ୍, ଏମିତି ଦେବଦାସଙ୍କ ଭଳି କ'ଣ ଭାବୁଛ?
ସୋନା, ମୁଁ ତମକୁ ହରେଇ ପାରିବିନି। ଯଦି ଠିକ୍ ଟାଇମ୍ରେ ମୁଁ ସେଠି ନ ପହଞ୍ଚିଥାନ୍ତି, ତାହେଲେ ତମର ଯେ କ'ଣ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ପୁରା ଥରି ଉଠୁଛି।
ଏମିତି କେମିତି ହରେଇଦେବ? ମୁଁ ଏତେ ସହଜରେ ତମ ପିଛା ଛାଡୁନି। ହଁ,
ଭାଗ୍ୟକୁ ଠିକ୍ ସମୟରେ ମୁଁ ତମକୁ ବଞ୍ଚେଇଥିଲି, ନହେଲେ।
ତମେ ଥାଉ ଥାଉ ମୋର କେମିତି କିଛି କ୍ଷତି ହବ?
ସୋନା, ପ୍ଲିଜ୍, ଏତେ ବଡ଼ କଥାକୁ ଏମିତି ମଜାକରେ ନିଅନି। Please be serious. ସେ ମିଷ୍ଟର ରୟ ତା ପୁଅକୁ ସେଭ୍ କରିବା ପାଇଁ ପୁରା ଅଧୈର୍ଯ୍ୟ ହୋଇପଡ଼ୁଛି। ସେଇଥିପାଇଁ, କେବଳ ସେଇଥିପାଇଁ ତମକୁ ମାରିବା ପାଇଁ ସେ ଚେଷ୍ଟା କରୁଥିଲା।
ଆର୍ଯ୍ୟନ୍, ଜୀବନ ଆଉ ମରଣ ସବୁ ଉପରବାଲା ହାତରେ। ହେଲେ ମୋତେ ବଞ୍ଚିବାକୁ ଯାଇ ତମେ ଦୁହେଁ ଯେମିତି ଭାବେ ନିଜ ଜୀବନକୁ ବିପଦରେ ପକେଇଲ, ଏତେ ଭଲ ପାଇବା ମୋ ଭାଗ୍ୟରେ ଅଛି ଜାଣି ମୁଁ ବହୁତ ଖୁସି। କିନ୍ତୁ ସେ ରୟ ମୋତେ ମାରିପାରିବନି। ସେ ଖାଲି ଧମକ ଦଉଛି ଯେମିତି ମୁଁ ସେ କେସ୍ରୁ ହଟିଯିବି। ହେଲେ ମୁଁ ସେମିତି ଧମକକୁ ଡରେନି। ସେ ବାପ ପୁଅ ଯେତେ ସବୁ ଅପରାଧ କରିଛନ୍ତି, ତା ପାଇଁ ସେମାନେ ଶାସ୍ତି ପାଇବେ। ତାହେଲେ ଖରାପ କାମ କରିବା ପୂର୍ବରୁ ସେମାନେ ହଜାର ଥର ଚିନ୍ତା କରିବେ।
ତା ଆଗରୁ ଯଦି ସେ ତମର କିଛି କରିଦିଏ ତାହେଲେ?
ସୋନା, ଆର୍ୟନ, ତମେ ଦି ଜଣ ଠିକ୍ ଅଛ ତ?
Yes mom.
ସୋନା, ମୁଁ ତମ ଦି ଜଣଙ୍କୁ ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ, ଆଉ ତମ ଦି ଜଣଙ୍କ ଉପରେ ଏତେ ବଡ଼ ବିପଦ ମୁଁ ଦେଖିପାରିବିନି।
ମୋ କଥା ଛାଡ଼ ସୋନା, ମୁଁ ମୋ ସାଙ୍ଗ ମଧୁ ଆଉ ମୋ ଜ୍ୱାଇଁଙ୍କୁ କଷ୍ଟରେ ଦେଖିପାରିବିନି। ଆଉ ମୁଁ ଚାହୁଁନି ସେମାନେ କିଛି ବି ଅସୁବିଧାରେ ପଡ଼ନ୍ତୁ। ସେଥିପାଇଁ ମଧୁ ଯାହା କହୁଛନ୍ତି ତୁ ତାଙ୍କ କଥା ମାନା।